ଓଡ଼ିଶା ବଡି ବିଲ୍ଡିଂର ସର୍ବବୃହତ ସମ୍ମାନ ବୀର କଳିଙ୍ଗ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଜଗନ୍ନାଥ ଖୁଣ୍ଟିଆ। ଚାମ୍ପିୟନ ଅଫ୍ ଚମ୍ପିୟନ ହୋଇ ୪ର୍ଥ ବୀର କଳିଙ୍ଗ ପୁତ୍ର ସମ୍ମାନରେ ସମ୍ମାନିତ ହୋଇଛନ୍ତି ଜଗନ୍ନାଥ। ସେ ୮୦ କେଜି ବର୍ଗରେ ଚାମ୍ପିୟନ ହୋଇଛନ୍ତି। ପୁରୀ ଜିଲ୍ଲା ଆମେଚର୍ ବଡି ବିଲ୍ଡିଂ ଆସୋସିଏସନ୍ ପକ୍ଷରୁ ୧ ଲକ୍ଷ ଟଙ୍କାର ପୁରସ୍କାର ରାଶି ତାଙ୍କୁ ପ୍ରଦାନ କରାଯାଇଛି। ଏହି ପ୍ରତିଯୋଗିତାରେ ରନର୍ସଅପରେ ସମ୍ମାନିତ ହୋଇଛନ୍ତି ୯୦ କେଜି ବର୍ଗର ଭୁବନେଶ୍ୱର ରଶ୍ମିରଞ୍ଜନ ସାହୁ। ତାଙ୍କୁ ୫୦,୦୦୦ ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯାଇଛି। ଜଗନ୍ନାଥ ଖୁଣ୍ଟିଆଙ୍କୁ ବୀର କଳିଙ୍ଗ ସମ୍ମାନ, ଏ ଯାତ୍ରା ତାଙ୍କର କେମିତି ରହିଥିଲା ସେ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ବଡି ବିଲ୍ଡର ଜଗନ୍ନାଥ ଖୁଣ୍ଟିଆ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଜଗନ୍ନାଥ ଖୁଣ୍ଟିଆ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପ୍ରଥମେ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ କମ୍ପିଟିସନ ଆଉ ଆପଣଙ୍କର ପ୍ରସ୍ତୁତି କେମିତି ଥିଲା, ପ୍ରଥମେ ତା ବାବଦରେ ଟିକେ କୁହନ୍ତୁ।
Thank you, thank you so much. Myself Jagannath Khuntia, I am an international athlete. କାଲି ବୀର କଳିଙ୍ଗ ପୁତ୍ର କମ୍ପିଟିସନ୍ ସରିଲା, ତ ମୁଁ ଏଥିରେ ଚାମ୍ପିୟନ ଅଫ୍ ଚମ୍ପିୟନ ହେଇଛି ଆଉ ଟାଇଟଲ ଜିତିଛି। ତ ବହୁତ ଖୁସି ଲାଗୁଛି କି ଓଡ଼ିଶାରେ ଏମିତି କମ୍ପିଟିସନ୍ ଅର୍ଗାନାଇଜିଂ ହେଉଛି। ତ ନ୍ୟୁ କମର ମାନଙ୍କୁ ମୁଁ ବି କହିବି କି ପାର୍ଟିସିପେଟ୍ କରନ୍ତୁ, ଆଗକୁ ଆହୁରି ବି ଭଲ ହବ। ନେକ୍ସଟ ଇୟର ଆହୁରି ବି ବେଟର କରୁଛନ୍ତି ଅର୍ଗାନାଇଜିଂ କମିଟି, ତ ବହୁତ ଖୁସି ଲାଗୁଛି।
ଆପଣଙ୍କ ବର୍ଗରେ କେତେ ଜଣ ପ୍ରତିଯୋଗୀ ରହିଥିଲେ ଏବଂ କେମିତି ରହିଥିଲା ଜଗନ୍ନାଥ ବାବୁ ଆପଣଙ୍କର ପ୍ରସ୍ତୁତି?
ମୋ ୱେଟ୍ କ୍ୟାଟାଗୋରୀରେ 20ରୁ 25 ପିଲା ଥିଲେ ଆଣ୍ଡ ଓଭରାଲରେ ମୁଁ ବି ଫାଇଟ୍ କରିଥିଲି ଆଣ୍ଡ ଚାମ୍ପିୟନ ହେଇଥିଲି।
ପ୍ରସ୍ତୁତି କେମିତି, ପ୍ରିପାରେସନ କେମିତି ରହିଥିଲା ଆପଣଙ୍କର?
ପ୍ରିପାରେସନ ମୁଁ 4 ମାସ ଆଗରୁ କରୁଥିଲି, କାହିଁକି ନା ଷ୍ଟେଟ୍ ଥିଲା, ତାପରେ ନ୍ୟାସନାଲ ଥିଲା। ନ୍ୟାସନାଲରୁ ଜଷ୍ଟ ଆସିଛି, ଗୋଟେ ଦିନ ପରେ ବୀର କଳିଙ୍ଗ ପୁତ୍ର ଥିଲା। ତ ଷ୍ଟେଟ୍ରେ ବି ମୁଁ ଓଭରାଲ ଚାମ୍ପିୟନ ହେଇଥିଲି। ମିଷ୍ଟର ଓଡ଼ିଶା ୱାନ୍ ୱିକ୍ ପୂର୍ବରୁ ହେଇଥିଲା, ମିଷ୍ଟର ଓଡ଼ିଶା ଓଭରାଲ ଚାମ୍ପିୟନ ହେଇଥିଲି ଆଣ୍ଡ ମିଷ୍ଟର ଇଣ୍ଡିଆରେ ରନର ଅପ୍ ହେଇଥିଲି। ଆଣ୍ଡ ଏବେ କାଲି ବୀର କଳିଙ୍ଗ ପୁତ୍ରରେ ଓଭରାଲ ଚାମ୍ପିୟନ ଆଣ୍ଡ ଟାଇଟଲ ନେଇଥିଲି। ଆଣ୍ଡ ଡେଲି 4 ମାସ ଆଗରୁ ମୁଁ ଏଇଟା ପ୍ରିପାରେସନ କରୁଥିଲି। ଡେଲି ୱାର୍କଆଉଟ କରେ, 6ରୁ 7 ଘଣ୍ଟା ୱାର୍କଆଉଟ କରେ। ତ ଡାଏଟ୍ ବି
ବଡି ବିଲ୍ଡିଂ କଥା ଯେତେବେଳେ ଆସେ, ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ରହିଥାଏ ଯେ ବଡି ବିଲ୍ଡର ମାନେ ଖାଆନ୍ତି କଣ?
ଡେଲି
ଯେତେବେଳେ ଆପଣ ଏତେ ବଡ ପ୍ରତିଯୋଗିତାର ପ୍ରସ୍ତୁତି କରୁଛନ୍ତି, ସେ ସମୟରେ ଡାଏଟ୍ କେମିତି ମେଣ୍ଟେନ କରୁଥିଲେ ଆପଣ?
ଦେଖିବାକୁ ପଡେ। ଡାଏଟ୍ ଡେଲି ମୋର ଏଗ୍ସ ରୁହେ, ଚିକେନ ରୁହେ ଆଣ୍ଡ କାର୍ବସରେ ହ୍ୱାଇଟ୍ ରାଇସ୍ ରଖେ ମୁଁ ଆଣ୍ଡ ପ୍ରୋଟିନରେ ପ୍ରୋଟିନ୍ ପାଉଡର ବି ୟୁଜ୍ କରେ। ତ ଆଣ୍ଡ ମଲ୍ଟିଭିଟାମିନ୍ସ, ମିନେରାଲ୍ସ ଏସବୁ ୟୁଜ୍ କରିବାକୁ ପଡ଼ିବ।
ପୁରା ଦୈନନ୍ଦିନର ଆପଣଙ୍କର ଖାଦ୍ୟ ରୁଟିନ ଯଦି ଆମେ ଜାଣିବା ପାଇଁ ଚାହିଁବୁ ଯେ ସକାଳୁ କଣ ଖାଆନ୍ତି, ତାପରେ ମଧ୍ୟାହ୍ନ ଭୋଜନରେ ଆପଣଙ୍କର ଡାଏଟ୍ ପ୍ଲାନ୍ କଣ ରହିଥାଏ, ସନ୍ଧ୍ୟାରେ ଏବଂ ଡିନରରେ ଆପଣଙ୍କର ଡାଏଟ୍ ପ୍ଲାନ୍ ପୁରା କଣ ରୁହେ?
ତ ଡାଏଟ୍ରେ ଡେଲି ମୁଁ 20ରୁ 25 eggs, chicken। ମର୍ଣ୍ଣିଂରେ 10 ଏଗ୍ ହ୍ୱାଇଟ୍ସ ରୁହେ ଆଣ୍ଡ ଫ୍ରୁଟ୍ସ ରୁହେ, ପପାୟା, ପାଇନାପଲ୍ ରୁହେ। ଦେନ୍ ମିଡ୍ ବ୍ରେକଫାଷ୍ଟ ରୁହେ 100 gram white rice and chicken ରୁହେ। ଦେନ୍ ଆଫ୍ଟରନୁନରେ chicken, veggies and egg whites ରୁହେ। ଆଣ୍ଡ ଇଭିନିଂରେ ପ୍ରି ୱାର୍କଆଉଟ୍ ମିଲ୍ରେ again sweet potato and chicken ରୁହେ। Then before workout 10 egg whites and pineapple ରୁହେ। ଦେନ୍ ରାତିରେ ମୁଁ ଫିସ୍ ରଖେ।
ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି ଏବଂ ଯେଉଁମାନେ ନ୍ୟୁ କମର ରହିଛନ୍ତି ବଡି ବିଲ୍ଡିଂ ଲାଇନରେ, ସେମାନଙ୍କ ପାଇଁ ଆପଣଙ୍କର ମେସେଜ କଣ ରହିବ?
ଆଗକୁ ମୋର ଇଣ୍ଟରନ୍ୟାସନାଲ କମ୍ପିଟିସନ ଅଛି, ଯୋଉଟା ସାଉଥ ଏସିଆ ଜୁନ୍ ଲାଷ୍ଟ ୱିକରେ ହେବାକୁ ଯାଉଛି ଭୁଟାନରେ। ତ ଏଥିପାଇଁ ମୁଁ ପ୍ରାକ୍ଟିସ କରିବି। ତ ନ୍ୟୁ କମରକୁ ମୁଁ ଗୋଟେ କହିବି କି ଗିଭ୍ ଅପ୍ କରନ୍ତୁନି, ସକ୍ସେସ୍ ଜଲ୍ଦି ଆସେନି।
କିନ୍ତୁ କନସିଷ୍ଟେନ୍ସି ରଖନ୍ତୁ, ଦିନେ ନା ଦିନେ ସକ୍ସେସ୍ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗନ୍ନାଥ ଖୁଣ୍ଟିଆ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ପୁଣି ଥରେ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କର ସଫଳତା ପାଇଁ।